ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my YouTube channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ healthy beauty drink. Beauty drink ଏଇଥିପାଇଁ ମୁଁ କହୁଛି ଯେ ଏ ଡ୍ରିଙ୍କଟି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବା ସହିତ ଆପଣଙ୍କୁ ହେଲ୍ଦି ରଖିବ। ସେଥିପାଇଁ ମୁଁ ଆକୁ ବିୟୁଟି ଡ୍ରିଙ୍କ ବୋଲି କହୁଛି। ସେଥିପାଇଁ ମୁଁ କ'ଣ କ'ଣ ସବୁ ୟୁଜ୍ କରିଛି ଦେଖନ୍ତୁ। ମୁଁ ବିଟ୍ ରୁଟ୍ ନେଇଛି ଆଉ କଞ୍ଚା ହଳଦୀ ଖଣ୍ଡେ ନେଇଛି। ଯଦି କଞ୍ଚା ହଳଦୀ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ହଳଦୀ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଲେମନ୍ ନେଇଛି, ଆଲୋଭେରା ପ୍ଲାଣ୍ଟରୁ ଖଣ୍ଡେ ଆଣିଛି କାଟିକି। ତାପରେ ହନି ନେଇଛି, କିଛି ସିଡ଼୍ସ ବି ୟୁଜ୍ କରୁଛି। ସିଡ଼୍ସ ଭିତରେ ମୁଁ ପାନମଧୁରୀ ନେଇଛି, କାଲି ମିର୍ଚ ନେଇଛି ଆଉ ଗୋଟେ ଗୁଜୁରାତି ନେଇଛି। ସିଡ଼୍ସ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆପଣଙ୍କ ସ୍କିନ୍କୁ ଭିତରୁ ଠିକ୍ ରଖିବାକୁ ଚାହୁଁଛନ୍ତି, ଗ୍ଲୋଇଂ ଦେଖାଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହେଲ୍ଦି ଡ୍ରିଙ୍କ ନିଅନ୍ତୁ ମର୍ଣ୍ଣିଂ ଟାଇମ୍ରେ। ଦେଖିବେ ଆପଣ ସ୍କିନ୍ ବହୁତ ଭଲ ରହିବ। ବିଟ୍ ରୁଟ୍ରେ ଆପଣ ଜାଣିଥିବେ ବହୁତ ସାରା ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ପୋଟାସିୟମ୍ ବି ଅଛି। ଆମ ବଡି ୱେଟ୍କୁ ମେଣ୍ଟେନ୍ କରେ, ଆମ ବ୍ଲଡ଼ ପ୍ରେସରକୁ ବି କଣ୍ଟ୍ରୋଲ୍ କରେ, ଆମ ଷ୍ଟାମିନାକୁ ବି ଇମ୍ପ୍ରୁଭ୍ କରେ। ଆଉ ହଳଦୀରେ ବହୁତ ସାରା ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ, ଆମ ଇମ୍ୟୁନିଟିକୁ ବି ବୁଷ୍ଟ କରେ। ତାପରେ ଯଦି ଆପଣଙ୍କୁ ୱିକନେସ୍ ଫିଲ୍ ହେଉଛି, ଇଏ ଜୁସ୍ଟା ନିହାତି ଭାବରେ ନିଅନ୍ତୁ। ଦେଖିବେ ବହୁତ ଭଲ ଫିଟ୍ ରଖିବ ଆପଣଙ୍କୁ ସବୁବେଳେ ପାଇଁ। ଦେଖନ୍ତୁ, ମୁଁ ଆଲୋଭେରା ପ୍ଲାଣ୍ଟ ୟୁଜ୍ କରୁଛି। ଆଲୋଭେରାରେ ବହୁତ ସାରା ବି ଭିଟାମିନ୍ସ ଅଛି, ଆପଣଙ୍କ ବଡ଼ିକୁ ଡିଟକ୍ସ କରେ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖେ। ଯଦି ଆଲୋଭେରା ଜୁସ୍ ରେଗୁଲାରଲି ଆପଣ ନେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ରେ କେବେ ବି ଫାଇନ୍ ଲାଇନ୍ସ ଆସିବନି, କେବେ ବି ରିଙ୍କଲ୍ସ ଆସିବନି, ଆପଣଙ୍କର ହେୟାର ଫଲ୍ ବି ହେବନି, ଆପଣଙ୍କ ନେଲ୍ସ ବି ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ ଦେଖାଯିବ। ଦେଖନ୍ତୁ, ମୁଁ ଆଲୋଭେରାର ପଲ୍ପ ଏମିତି ୟୁଜ୍ କରୁଛି। ତାକୁ ମିକ୍ସ କରିକି ଆମେ ଜୁସ୍ କରିବା। ଏ ଡ୍ରିଙ୍କକୁ ସବୁ ଏଜ୍ର ଲୋକମାନେ ୟୁଜ୍ କରିପାରିବେ, ଛୋଟ ପିଲାମାନେ ବି ଡ୍ରିଙ୍କକୁ ନେଇପାରିବେ, ବହୁତ ଭଲ। ନିହାତି ଭାବରେ ହେଲ୍ଦି ଡ୍ରିଙ୍କ ନିଅନ୍ତୁ, ହେଲ୍ଦି ଡାଏଟ୍ ନିଅନ୍ତୁ, ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ରଖିବାକୁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, ମୁଁ ସିଡ଼୍ସ ବି ଏଥିରେ ଆପ୍ଲାଏ କରୁଛି। ଯଦି ଆପଣ ସିଡ଼୍ସର ପାଉଡ଼ର ବି ୟୁଜ୍ କରିବେ, ତାହେଲେ ବି ଭଲ ବହୁତ। ତାପରେ ମୁଁ ଫ୍ଲେଭର୍ ପାଇଁ କିଛି ଫ୍ରୁଟ୍ ଏଥିରେ ଆଡ଼୍ କରିବି। ମୋ ପାଖରେ ପାଇନାପଲ୍ ଥିଲା, ମୁଁ ପାଇନାପଲ୍ ଆଡ଼୍ କରୁଛି। ପାଇନାପଲ୍ ବି ବହୁତ ଭଲ। ଆପଣଙ୍କ ପାଖରେ ଆପଲ୍ ଅଛି ତ ଆପଲ୍ ଆଡ଼୍ କରିପାରିବେ, ଅରେଞ୍ଜ ଅଛି ତ ଅରେଞ୍ଜ ଆଡ଼୍ କରିପାରିବେ। ତାପରେ ଯଦି ଷ୍ଟ୍ରବେରୀ ଅଛି, ଷ୍ଟ୍ରବେରୀ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ଜୁସ୍ ରେଡ଼ି ହେଇଗଲା। ଜୁସ୍କୁ ଭଲ ଭାବରେ ଛାଣି ନେଉଛି। ଆମେ ତ ବହୁତ ସାରା ଅଏଲି ଫୁଡ଼୍ ଖାଇଥାଉ, ସେଥିପାଇଁ ଆମ ସ୍କିନ୍ ବି ବହୁତ ଡଲ୍ ଦେଖାଯାଏ। କିନ୍ତୁ ପ୍ଲିଜ୍ ଅଏଲି ଫୁଡ଼୍କୁ ଆଭଏଡ଼୍ କରନ୍ତୁ ଆଉ ଜୁସ୍ ନିହାତି ଭାବରେ ଡାଏଟ୍ରେ ସାମିଲ କରନ୍ତୁ। ଜୁସ୍ ଭଲ ବହୁତ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ। ଦେଖନ୍ତୁ, ଆମ ଜୁସ୍ ରେଡ଼ି ହେଇଗଲା ପରେ ମୁଁ ସେଥିରେ ଲେମନ୍ ଜୁସ୍ ଅଳ୍ପ ଆଡ଼୍ କରିବି। ଆପଣ ଲେମନ୍ ଜୁସ୍ ବଦଳରେ ଆମଲା ଜୁସ୍ ବି ଆଡ଼୍ କରିପାରିବେ। ଏଥିରେ ବହୁତ ସାରା ଭିଟାମିନ୍ ସି ଥାଏ। ଦେଖନ୍ତୁ, ମୁଁ ତାପରେ ହନି ଆଡ଼୍ କରୁଛି। ହନି ଟେଷ୍ଟ ପାଇଁ ମୁଁ ଏଥିରେ ଆଡ଼୍ କରିବି। ହନି ଟେଷ୍ଟ ବି ଭଲ ଆସିବା ସହିତ ଏଥିରେ ବହୁତ ସାରା ବେନିଫିଟ୍ ବି ଅଛି। ହନିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଭିଟାମିନ୍ସ ମିନେରାଲ୍ସ ବି ଅଛି। ହନି ନିହାତି ଭାବରେ ଡାଏଟ୍ରେ ରଖନ୍ତୁ, ସାମିଲ କରନ୍ତୁ। ଆମର ରେଡ଼ି ହେଇଗଲା। ଆପଣ ଟେଷ୍ଟ ପାଇଁ ଏଥିରେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ବହୁତ ଟେଷ୍ଟ ଖରାପ ନୁହଁ, ବହୁତ ଟେଷ୍ଟ ଭଲ ଆସୁଛି ଏ ଜୁସ୍ର। ଏମିତି ଫଟାଫଟ ପିଇଦେବେ, ତାପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଉ ଆକୁ ରେଗୁଲାରଲି ଆପଣଙ୍କୁ ପିଇବାକୁ ପଡ଼ିବ। ଯଦି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ ବନେଇବାକୁ ଚାହୁଁଛନ୍ତି ଆଉ ହେଲ୍ଦି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରେଗୁଲାରଲି ଆକୁ ପିଇବାକୁ ପଡ଼ିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ କରିବେ। ଦେଖନ୍ତୁ, ମୁଁ କେମିତି ଫଟାଫଟ ପିଇ ଦେଉଛି। ଏମିତି ଫଟାଫଟ ପିଇଦେବେ, ଟେଷ୍ଟ କିଛି ଖରାପ ନୁହଁ, ବହୁତ ଭଲ ରହୁଛି। Take care, bye.